ଜନତା ସମାଚାର ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଘରେ ଘରେ ପହଞ୍ଚାଇବା ନିମନ୍ତେ ଚେଷ୍ଟା କରନ୍ତୁ। ଆଜି 5 ତାରିଖ, 5/9/2022, ଭବାନୀପାଟଣା ସହରରେ ନବାନ୍ନ ଭକ୍ଷଣ କଲେ ଗ୍ରାମବାସୀ। ଭାଦ୍ର ଶୁକ୍ଳ ପକ୍ଷ ଦଶମୀ ତିଥିରେ ନବାନ୍ନ ଲାଗୁ ହେଲା ମା ମାଣିକେଶ୍ୱରୀଙ୍କ ପୀଠରେ। ମା ମାଣିକେଶ୍ୱରୀଙ୍କ ଭୋଗ ଲାଗୁ ହେଲା ଏବଂ ହଜାର ହଜାର ଜନତା ଭୋଗ ନେଇ, ଚୂଡ଼ା ଭୋଗ ନେଇ ଘରମାନଙ୍କରେ ପୂଜା ପାଠ କରି ନବାନ୍ନ ଖାଇଲେ। ଖୁସି ମନରେ ନବାନ୍ନ ଖାଇଲେ ଏବଂ ଖୁସି ବିତାଇଲେ। ଆଜି ଗଡ଼ଜାତ ଅଞ୍ଚଳମାନଙ୍କରେ ନବାନ୍ନ ଭକ୍ଷଣ କଲେ। ମଦନପୁର, ରାମପୁର, ଲାଞ୍ଜିଗଡ଼, ଥୁଆମୂଳ ରାମପୁର, ମାଆଙ୍କ ମୂଳ ପୀଠ ଜୟପାଟଣା, ବିଭିନ୍ନ ଅଞ୍ଚଳରେ ଆଜି ଲୋକମାନେ ନବାନ୍ନ ଭକ୍ଷଣ କଲେ। ଭାଦ୍ରବ ଶୁକ୍ଳ ଦଶମୀ ତିଥିରେ ଆଜି ନବାନ୍ନ ଭକ୍ଷଣ କଲେ। ମା ମାଣିକେଶ୍ୱରୀଙ୍କ ପୀଠରେ ନବାନ୍ନ ଲାଗୁ ହେଲା। 9ଟା 15ରୁ 10ଟା ମଧ୍ୟରେ ଲଗ୍ନ ଧାର୍ଯ୍ୟ ହୋଇଥିଲା। ସେହି ସମୟରେ ମାଆଙ୍କ ପୀଠରେ ନବାନ୍ନ ଲାଗୁ ହେଲା ଏବଂ ଲୋକମାନେ ନବାନ୍ନ ନେଇ ଭୋଗ ଖାଇଲେ।